ଦେଖ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଭାରତବର୍ଷରେ ଦେଖାଦେଇଥିବା ବିକାଶ ବିସ୍ଥାପନ ଆନ୍ଦୋଳନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ ଯଦି ପଚାରିଲା, କ'ଣ ଲେଖିବ ତମମାନେ? ହେଲା, ଏଇଟା ଗୋଟେ ବହୁତ ଲଙ୍ଗ ଗୋଟେ ଦେଇଛି ଲଙ୍ଗ କ୍ୱେଶ୍ଚିନ୍ଟା। ତୁମକୁ ଏତେ ଲଙ୍ଗ ଲେଖିବା କିଛି ମଧ୍ୟ ଦରକାର ନାହିଁ। ମୁଁ ତୁମକୁ ଯାହା ମଧ୍ୟ କହିବି, ସେତିକୁ ତୁମେ ନେଇକି ଲେଖିବ। ହେଲା, ବହୁତ ସାରା କ୍ୱେଶ୍ଚିନ୍ ଭିତରେ ଅଛି। ଆମେ 3 ନମ୍ବରରେ ବି ଲେଖିପାରିବା, 2 ନମ୍ବରରେ ବି ଲେଖିପାରିବା, ଲଙ୍ଗ କ୍ୱେଶ୍ଚିନ୍ରେ ବି ଲେଖିପାରିବା। ବହୁତ ସାରା ଅଛି, ପୁରା ଲଙ୍ଗ ଲଙ୍ଗ କ୍ୱେଶ୍ଚିନ୍ଟା। କିନ୍ତୁ ତୁମକୁ ଏତେ ସାରା ଲେଖିବାକୁ ଦରକାର ନାହିଁ। ଯଦି ଏତିକି ଲେଖିବ ବୋଲେ ତୁମର ଟାଇମ୍ଟା ଏ ଲଙ୍ଗ କ୍ୱେଶ୍ଚିନ୍ ହିଁ ପଳେଇଥିବ, ତୁମେ ଆଉ କୌଣସି ଆନ୍ସର୍ ଲେଖିପାରିବନି। ବୁଝିଲା ନା ନାହିଁ? ସେଥିପାଇଁ କି କ'ଣ କର ତୁମମାନେ, ମୁଁ ଯେତିକି କହୁଛି ତୁମେ ସେତିକି ଲେଖିବ। କ୍ୱେଶ୍ଚିନ୍ ୱାଇଜ୍ ଯାହା ପଚାରିଲା ତୁମେ ତାକୁ ନେଇକି ଲେଖିବ। ହେଲା, ଦେଖ କେମିତି ଲେଖିବ ଯେ କାହିଁ କେଉଁ କାଳରୁ ମଣିଷ ଆନ୍ଦୋଳନକୁ ନିଜ ଅଧିକାର ସାବ୍ୟସ୍ତ ମାଧ୍ୟମ ରୂପେ ଗ୍ରହଣ କରିଆସିଛି। ଏଇଟା ଗୋଟେ ଇଜି ଲାଇନ୍ଟେ, ମନେ ରହିଯିବ ତମମାନଙ୍କର ଯେ କାହିଁ କେଉଁ କାଳରୁ ମଣିଷ ଆନ୍ଦୋଳନକୁ ନିଜ ଅଧିକାର ସାବ୍ୟସ୍ତ ମାଧ୍ୟମ ରୂପେ ଗ୍ରହଣ କରିଆସିଛି। ପ୍ରଚଳିତ ବ୍ୟବସ୍ଥା ବିରୁଦ୍ଧରେ ଅସନ୍ତୋଷ ବ୍ୟକ୍ତ କରିବା ଓ ପ୍ରତିବାଦ କରିବାର ନଜିର ମାନବ ସଭ୍ୟତାର ଇତିହାସର ପ୍ରତି ପୃଷ୍ଠାରେ ବିରାଜିତ। ହେଲା, ଗୋଟେ ବ୍ୟବସ୍ଥା ଯଦି ପ୍ରଚଳିତ ହେଲା, ତାର ବିରୁଦ୍ଧରେ ଅସନ୍ତୋଷକୁ ବ୍ୟକ୍ତ କରିବା, ତାକୁ ପ୍ରତିବାଦ କରିବା, ଏଇଟା କ'ଣ ହେଉଛି? ଗୋଟେ ମାନବ ସଭ୍ୟତାର ଇତିହାସରେ ଗୋଟେ ପୃଷ୍ଠାରେ ବିରାଜିତ। ମାନେ କ'ଣ? ମଣିଷ ଜୀବନରେ ଏଇଟା ନିହାତି ଭାବରେ ଗୋଟେ ରହିଥିବ, ତା ପ୍ରତି ଅସନ୍ତୋଷ ହେବା, ତା ପ୍ରତି ପ୍ରତିବାଦ କରିବା। ଏଥିପାଇଁ ରକ୍ତାକ୍ତ ସଂଘର୍ଷ ଓ ଜୀବନ ଉତ୍ସର୍ଗର କାହିଁ କେତେ ଉଦାହରଣ ମଧ୍ୟ ରହିଛି। ଆଉ ଏଥିପାଇଁ କି ନିଜର ମାନେ ସ୍ୱାର୍ଥ ରକ୍ଷା କରିବା ପାଇଁକି କେତେ ନା କେତେ ସଂଘର୍ଷ ହେଇଛି ଆଉ କେତେ ଜୀବନ ମଧ୍ୟ ସେଠି ବଳି ଦେବାକୁ ପଡ଼ିଛି, ତାର ଉଦାହରଣ ମଧ୍ୟ ଆମର ରହିଛି। ବର୍ତ୍ତମାନ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଅସନ୍ତୋଷ ବ୍ୟକ୍ତ ଓ ପ୍ରତିବାଦ ଏକ ସାଧାରଣ କଥା। ଏଇଟା ଗୋଟେ ନର୍ମାଲ ଜିନିଷଟେ। ଅସନ୍ତୋଷ ଓ ପ୍ରତିବାଦକୁ ନେଇ ଗୋଷ୍ଠୀ ସଂଗଠିତ ହେଲେ ହିଁ ତାହା ଆନ୍ଦୋଳନ ରୂପ ନେଇଥାଏ। ଯଦି ଗୋଟେ ଅସନ୍ତୋଷକୁ ନେଇ ବା ଗୋଟେ ପ୍ରତିବାଦକୁ ନେଇ ଯଦି ଗୋଟେ ଗୋଷ୍ଠୀରେ ମାନେ ଗଠିତ ହେଇଯାଇଥାଏ, ତାହେଲେ କ'ଣ ହେଉଛି? ଗୋଟେ ଆନ୍ଦୋଳନ ସେଠି ରୂପ ନେଇଥାଏ, ଗୋଟେ ଆନ୍ଦୋଳନଟେ ସେଠି ନିହାତି ଭାବରେ ହୋଇଥାଏ। ଆନ୍ଦୋଳନ ପାଇଁ କ'ଣ ଦରକାର? ବଳିଷ୍ଠ ନେତୃତ୍ୱ ଦରକାର। ହେଲା, ପ୍ରୋତ୍ସାହନ, ରାଜନୈତିକ ବାର୍ତ୍ତାଳାପ ମଧ୍ୟ ଜରୁରୀ ହୋଇଥାଏ। ଗୋଟେ ଆନ୍ଦୋଳନଟେ ହେବା ପାଇଁକି ବଳିଷ୍ଠ ନେତୃତ୍ୱ ଥିବା ଦରକାର, ତାକୁ ପ୍ରୋତ୍ସାହନ କରିବା ପାଇଁକି ରାଜନୈତିକ ବାର୍ତ୍ତାଳାପ ମଧ୍ୟ ରହିବା ଜରୁରୀ। ଆନ୍ଦୋଳନ ଯୋଗୁଁ ସାମୂହିକ କାର୍ଯ୍ୟପନ୍ଥାର ସାହାଯ୍ୟ ନେଇ ସ୍ଥିତି ଅବସ୍ଥାରେ ପରିବର୍ତ୍ତନ ଆଣିହେବ ବା ସମ୍ବଳ ହେଲେ ସଂସ୍ଥାର ମଧ୍ୟ ପରିବର୍ତ୍ତନ ଅଣାଯାଇପାରେ। ତାପରେ କ'ଣ ଲେଖିବେ ଦେଖ, ବିକାଶ ଓ ବିସ୍ଥାପନକୁ ନେଇ ଆନ୍ଦୋଳନର ମୂଳରେ ରହିଛି ସର୍ବସାଧାରଣ ସ୍ୱାର୍ଥ ରକ୍ଷା ଓ ସେବା ଯୋଗାଇବାରେ ରାଷ୍ଟ୍ରର ବିଫଳତା, ବଳ ପ୍ରୟୋଗ, ଅତ୍ୟାଚାର ଓ ଦମନ ପ୍ରତି ସରକାରଙ୍କର ଆଭିମୁଖ୍ୟ। ପାଶ୍ଚାତ୍ୟ ବିକାଶ ଢାଞ୍ଚା ବହନଯୋଗ୍ୟ ନୁହଁ। ପାଶ୍ଚାତ୍ୟର ବିକାଶ ଢାଞ୍ଚାକୁ ବହନ କରିବା ଯେଉଁ ମାନେ ବହନଯୋଗ୍ୟ ନୁହଁ ସେଇଟା। ଏହା ଫସିଲ ଇନ୍ଧନ ଦହନ ଓ ପରିବେଶର ଶୋଷଣକୁ ଗୁରୁତ୍ୱ ଦେଇଥାଏ। ଫଳସ୍ୱରୂପ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବ, ଯାହା ସମଗ୍ର ବିଶ୍ୱରେ ଦୃଷ୍ଟିଗୋଚର ହେଉଛି। କ'ଣ ହେଉଛି? ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ନଦୀବନ୍ଧ ଯୋଜନା, ସାମରିକ ଘାଟ, ସ୍ୱତନ୍ତ୍ର ଆର୍ଥିକ ଅଞ୍ଚଳ ଆଦି ପ୍ରତିଷ୍ଠା ହେଉଥିବାରୁ ପ୍ରାକୃତିକ ସମ୍ପଦର ଯେଉଁ ବିନିଯୋଗ ହେଉଛି, ତାହା ଭରଣା କରିବା କଷ୍ଟକର। ଏହିସବୁ କାର୍ଯ୍ୟକ୍ରମ ଯୋଗୁଁ ଲୋକମାନଙ୍କ ଜୀବନଧାରଣର ମାନରେ ଉନ୍ନତି ଅଣାଯାଇପାରିବ ଯୁକ୍ତିଟା ଅର୍ଦ୍ଧସତ୍ୟ ଉପରେ ଆଧାରିତ। ଅନେକ ଜାଗାରେ ଏହିସବୁ କାର୍ଯ୍ୟକ୍ରମ ଯୋଗୁଁ ମାନବିକ ଦୁର୍ଦ୍ଦଶା ବଢ଼ିବାର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ହେଉଛି? ଅନେକ ସ୍ଥାନରେ, ଯେପରି ହୀରାକୁଦ, ସିଙ୍ଗୁର ଆଦି ସ୍ଥାନରେ ଲୋକମାନେ ନିଜର ପାରମ୍ପରିକ ବାସସ୍ଥାନ ହରାଇବା ସହିତ ପରିବେଶ ଜନିତ ସେମାନଙ୍କର ପାରମ୍ପରିକ ଜ୍ଞାନକୌଶଳର ଗ୍ରହଣୀୟତା ସବୁଦିନ ପାଇଁକି ଲୋପ ପାଇଯାଉଛି। ଆଉ କ'ଣ ହେଉଛି? ନଦୀବନ୍ଧ ଯୋଜନା ଯେପରି ତେହେରି, ନର୍ମଦା, କୋଶି ଆଦି ଯୋଗୁଁ ପରିବେଶ ଉପରେ କୁପ୍ରଭାବ ପଡ଼ିବା ସହ ବିସ୍ଥାପନ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ନାଲକୋ ପ୍ରତିଷ୍ଠା ଯୋଗୁଁ ଓ କୋଲାବ ନଦୀ ବନ୍ଧ ଯୋଜନାରେ 1976ରୁ 1992 ମଧ୍ୟରେ 14,000 ଲୋକ ବିସ୍ଥାପନର ଶିକାର ହୋଇଛନ୍ତି। ଓଡ଼ିଶାର ଅନ୍ୟ ବୃହତ ପ୍ରକଳ୍ପ ଯେପରି ଲୋଅର ସୁକତେଲ ଡ୍ୟାମ୍, ବାଲିମେଳା ଜଳବିଦ୍ୟୁତ ଯୋଜନା, ଇନ୍ଦ୍ରାବତୀ ଜଳବିଦ୍ୟୁତ ଯୋଜନା, କଳିଙ୍ଗନଗର ଶିଳ୍ପାଞ୍ଚଳ ଆଦି ପ୍ରତିଷ୍ଠା ଯୋଗୁଁ ଲୋକମାନେ ଅନେକ ସଂଖ୍ୟାରେ ବିସ୍ଥାପନ, ଜୀବିକା ହରାଇବା ଓ ସଂସ୍କୃତି ଅବକ୍ଷୟ ହେବାର ସମସ୍ୟା ଗୁଡ଼ିକ ସହ ଏବେ ମଧ୍ୟ ସଂଘର୍ଷରତ। ଏଇଟା ଗୋଟେ ନଦୀବନ୍ଧ ଯୋଜନା ଯୋଗୁଁ ଓଡ଼ିଶାର ଯେଉଁ ବିସ୍ଥାପନର ଗୋଟେ ଚିତ୍ରଟି ଏଠି ବର୍ଣ୍ଣନା କରାଯାଇଛି। ତୁମେ ଯଦି ପାରିବ ଯଦି ଲେଖିବ, ନହେଲେ ବି ଛାଡ଼ିଦେବ, କିଛି ଅସୁବିଧା ନାହିଁ। ହେଲା, ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ବିସ୍ଥାପିତ ଲୋକମାନଙ୍କୁ ସରକାରୀ ସାହାଯ୍ୟ ମିଳିବାରେ ଅସୁବିଧା ଦେଖିବାକୁ ମିଳୁଛି। ହେଲା, ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏଇ ଯେଉଁ ବିସ୍ଥାପିତ ଲୋକମାନଙ୍କୁ ସରକାରୀ ସାହାଯ୍ୟ ମିଳିବାରେ ଅସୁବିଧା ଦେଖିବାକୁ ମିଳୁଛି। ମୁଁ ତ ଆଗରୁ ହିଁ କହିଛି, ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ କ'ଣ କି ଏଇ ଯେଉଁ ଦେଶର ଅର୍ଥନୈତିକ ବିକାଶ କରିବା ପାଇଁକି ବିଭିନ୍ନ ପ୍ରକାର ନଦୀବନ୍ଧ ଯୋଜନା, ବିଭିନ୍ନ ପ୍ରକାର ଶିଳ୍ପ କାରଖାନା ପ୍ରତିଷ୍ଠା ପାଇଁ କ'ଣ କରାଯାଉଛି? କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ହେଲା, ଏବଂ ସେଇ ଯେଉଁ ଜାଗାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା କରାଯାଉଛି, ଶିଳ୍ପ କାରଖାନା ହେଉ ବା ନଦୀବନ୍ଧ ଯୋଜନା ହେଉ, ସେହି ଅଞ୍ଚଳର ସ୍ଥାୟୀ ଭାବରେ ଲୋକମାନେ ବସସ୍ଥାପନ କରିଥାଉଛନ୍ତି। ସେମାନଙ୍କୁ କ'ଣ କରାଯାଉଛି? ବାସଚ୍ୟୁତ କରାଯାଉଛି। କିନ୍ତୁ ଯେଉଁ ବାସଚ୍ୟୁତ ସେମାନଙ୍କୁ କରାଯାଉଛି, ସେମାନଙ୍କୁ କ'ଣ ଦରକାର କି ସେମାନଙ୍କୁ ଆବଶ୍ୟକୀୟ ଭାବରେ କ୍ଷତିପୂରଣ।
ଦେବା ଦରକାର ଆଉ ସେମାନଙ୍କର ଥଇଥାନ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। କିନ୍ତୁ ସେଗୁଡ଼ାକ କରାଯାଉ ନାହିଁ। ତେଣୁ କ'ଣ ହେଉଛି? ତେଣୁ ଏଇ ଯେଉଁ ବିକାଶ ବିସ୍ଥାପନ ବିରୋଧୀ ଆନ୍ଦୋଳନ ସେଠି ହିଁ ସଂଗଠିତ ହେଉଛି। ହେଲା, ସେ କଥା ଏଠି କୁହାଯାଇଛି କ'ଣ ଯେ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଏ ଯେଉଁ ବିସ୍ଥାପିତ ଲୋକମାନଙ୍କୁ, ଯେଉଁମାନେ ବାସଚ୍ୟୁତ ହେଇଯାଉଛନ୍ତି, ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିବାରେ ଅସୁବିଧା ଦେଖିବାକୁ ମିଳୁଛି। ବିଂଶ ଶତାବ୍ଦୀର 70 ଦଶକରେ ପ୍ରତିଷ୍ଠିତ ହୀରାକୁଦ ଡ୍ୟାମ୍ ଯୋଗୁଁ ବିସ୍ଥାପିତ ଲୋକମାନେ ଆଜି ଯାଏଁ ସଠିକ୍ ଆର୍ଥିକ ସାହାଯ୍ୟ ପାଇପାରି ନାହାନ୍ତି। ହେଲା, ମନେ ରହିଲା କେବେର କଥା କୁହାଗଲା? ବିଂଶ ଶତାବ୍ଦୀର 70 ଦଶକରେ ପ୍ରତିଷ୍ଠିତ ଯେଉଁ ହୀରାକୁଦ ଡ୍ୟାମ୍ ଯେଉଁ ହେଇଥିଲା, ସେ ଯୋଗୁଁ ଯେଉଁ ବିସ୍ଥାପିତ ଲୋକମାନେ ଆଜି ଯାଏଁ ସଠିକ୍ ଭାବରେ ଆର୍ଥିକ ସାହାଯ୍ୟ ପାଇପାରି ନାହାନ୍ତି। ଭାରତର ଅନ୍ୟ କେତେକ ପ୍ରମୁଖ ଶିଳ୍ପ ବିକାଶ ଯୋଜନା ଓ ତଜ୍ଜନିତ ମାନବିକ ସମସ୍ୟା ସମ୍ପର୍କୀୟ ଆନ୍ଦୋଳନ ଗୁଡ଼ିକ ହେଲା କର୍ଣ୍ଣାଟକର ହରିହର ପଲିଫାୟାର ଫ୍ୟାକ୍ଟ୍ରି ବିରୋଧୀ ଆନ୍ଦୋଳନ, ମଧ୍ୟପ୍ରଦେଶର ଗ୍ୱାଲିୟର ରେୟନ ଫ୍ୟାକ୍ଟ୍ରି ବିରୋଧୀ ଆନ୍ଦୋଳନ, ଓଡ଼ିଶାର ରାୟଗଡ଼ା ସ୍ଥିତ ଜେକେ ପେପର ପ୍ଲାଣ୍ଟ ବିରୋଧୀ ଆନ୍ଦୋଳନ, ତେହେରି ବନ୍ଧ ବିରୋଧୀ ସମିତି, କୋୟାନା ଯୋଜନା କ୍ଷତିଗ୍ରସ୍ତ କମିଟି, ଏନରନ୍ ବିରୋଧୀ ଢାବଲର ଜନ ଆନ୍ଦୋଳନ, ଅମରାବତୀ ବଞ୍ଚାଅ ଆନ୍ଦୋଳନ, ବାଲିଆପାଳର କ୍ଷେପଣାସ୍ତ୍ର ପାଠ ସ୍ଥାପନ ବିରୋଧୀ ଆନ୍ଦୋଳନ ଇତ୍ୟାଦି। ଏଇ ଯେଉଁ ଆନ୍ଦୋଳନ ଗୁଡ଼ାକ ସବୁ ହେଇଛି, ସେ ଆନ୍ଦୋଳନର ମୂଳରେ କ'ଣ ରହିଛି? କ'ଣ ରହିଛି ଦେଖ, ଆନ୍ଦୋଳନ ମୂଳରେ କ'ଣ ରହିଛି? କାହିଁକି ଆନ୍ଦୋଳନ କରାଯାଉଛି? ଶିଳ୍ପ ପ୍ରତିଷ୍ଠାର ଅବିଚାରିତ ଉଦ୍ୟମରେ ବିରାମ, ଶିଳ୍ପ ପ୍ରତିଷ୍ଠା ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବାରୁ ସୁରକ୍ଷାଜନିତ ଆଇନ ସଠିକ୍ ଭାବେ କାର୍ଯ୍ୟ କରିବା, ବିସ୍ଥାପିତ ଜନଗଣଙ୍କର ଉପଯୁକ୍ତ ଭାବେ ଥଇଥାନ ଓ କ୍ଷତିପୂରଣ ପ୍ରଦାନ କରିବା, ସହନୀୟ ବିକାଶ ଢାଞ୍ଚାର କାର୍ଯ୍ୟାନୁଷ୍ଠାନ ଓ ପରିବେଶିକ ସନ୍ତୁଳନ ରକ୍ଷା କରିବା, ଶିଳ୍ପ ପ୍ରତିଷ୍ଠା ନଦୀବନ୍ଧ ଯୋଜନା ଯୋଗୁଁ ଜୀବିକା ହରାଉଥିବା ଲୋକମାନଙ୍କୁ ବିକଳ୍ପ କର୍ମସଂସ୍ଥାନ ଉପଲବ୍ଧ କରାଇବା, ଶିଳ୍ପ କାରଖାନା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗ୍ରାମଗୁଡ଼ିକରେ ସାମାଜିକ ଓ ଆର୍ଥିକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗୁଡ଼ିକର ରୂପାୟନ କରିବା, ବିଦେଶୀ ପୁଞ୍ଜି ଓ ବୈଷୟିକ ଜ୍ଞାନକୌଶଳ ବିନା ତଦାରଖରେ ନିବେଶକୁ ବାରଣ, ଶିଳ୍ପାୟନରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଓ ପରିବେଶ ଅନୁକୂଳ ଇନ୍ଧନ ବ୍ୟବହାର, ପରିବେଶ ଜନିତ ପାରମ୍ପରିକ ଜ୍ଞାନକୌଶଳ, ଜୈବ ବିବିଧତାର ସୁରକ୍ଷା। ଏହିସବୁ କାରଣରୁ କ'ଣ ହେଉଛି? ଆନ୍ଦୋଳନ ଗୁଡ଼ିକ ଗଢ଼ି ଉଠୁଛି। ଏଇ ଯେଉଁ ବିକାଶ ବିସ୍ଥାପନ ଆନ୍ଦୋଳନ ଗଢ଼ି ଉଠୁଛି। କ'ଣ ହେଉଛି? ଯେଉଁ ମନ ଇଚ୍ଛା ଯେଉଁଠି ଲୋକମାନେ ବସବାସ କରନ୍ତି, ସେଠି କ'ଣ ହେଉଛି? ଶିଳ୍ପ କାରଖାନାର ପ୍ରତିଷ୍ଠା କରାଯାଉଛି ବା ନଦୀବନ୍ଧ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ଯାହାଫଳରେ କ'ଣ ହେଉଛି? ଲୋକମାନେ ବାସଚ୍ୟୁତ ହେଇଯାଉଛନ୍ତି। ବାସଚ୍ୟୁତ ହେଲେ ସେମାନଙ୍କର ଯାହା କର୍ମ ସେମାନେ ନିୟୋଜିତ ହେଉଛନ୍ତି, ସେ କର୍ମ ମଧ୍ୟ ସେମାନଙ୍କୁ ଆଉ ମିଳୁନାହିଁ। ସେମାନେ କ'ଣ ହେଉଛି? ନିଜର ଜୀବନ ଜୀବିକା ହରାଉଛନ୍ତି। ସେମାନଙ୍କର ଯାହା ହେଲେ ମାନେ ଥଇଥାନର ମାନେ କିଛି ବ୍ୟବସ୍ଥା ଠିକ୍ସେ ନଥାଉଛି। କିନ୍ତୁ ସେଗୁଡ଼ା ସବୁ ଭରଣ ପୋଷଣ ଆଗେ ମାନେ କ୍ଷତି ପ୍ରଦାନ କରିକି ହିଁ ସେମାନେ ତାଙ୍କୁ ବାସଚ୍ୟୁତ କରିବା କଥା। କିନ୍ତୁ ଯେହେତୁ କି ସରକାରର ସୁବିଧା ଆସିବା ସତ୍ତ୍ୱେ ମଧ୍ୟ ତାଙ୍କେ ସରକାର ସୁବିଧା ପାଇପାରୁନାହାନ୍ତି, ସେଥିପାଇଁ ସେମାନେ ଏହି ଆନ୍ଦୋଳନ କରିବା ପାଇଁକି ବାଧ୍ୟ ହେଉଛନ୍ତି। ହେଲା, ତାପରେ ଦେଖ ଆଉ କ'ଣ ଲେଖିବ। ବିକାଶ ଓ ବିସ୍ଥାପନ ଆନ୍ଦୋଳନର ସମାଲୋଚନା। କ'ଣ ସବୁ ସମାଲୋଚନା ଅଛି ଦେଖ। ବିକାଶ ଓ ବିସ୍ଥାପନ ଦୁଇଟି ପରସ୍ପର ଘନିଷ୍ଠ ବିଷୟ। ବିକାଶ ଯୋଗୁଁ ବିସ୍ଥାପନ ସାଧାରଣ କଥା। କ୍ରମବର୍ଦ୍ଧମାନ ଜନସଂଖ୍ୟା ଓ ଲୋକଙ୍କର ଜୀବନଧାରଣା ମାନର ଉନ୍ନତି ପାଇଁ ଶିଳ୍ପାୟନ ଅବଶ୍ୟମ୍ଭାବୀ। ଶିଳ୍ପାୟନକୁ ବିରୋଧ କରିବା ଆତ୍ମହତ୍ୟା ସହିତ ସମାନ। ଶିଳ୍ପ ଓ ଆଧୁନିକ ପ୍ରଯୁକ୍ତିବିଦ୍ୟାକୁ ବାଦ ଦେଇ ଦେଶ ଉନ୍ନତି କରିପାରିବ ନାହିଁ। ଏମାନେ ସବୁ ସମାଲୋଚନା କରନ୍ତି। ଶିଳ୍ପାୟନ ନହେଲେ ପ୍ରାକୃତିକ ସମ୍ପଦର ବିନିଯୋଗ ସମ୍ଭବ ନୁହଁ। ଶିଳ୍ପାୟନ ଯୋଗୁଁ ବେକାରୀ ଦୂର ହୁଏ, ଦେଶର ଆର୍ଥିକ ସ୍ଥିତିରେ ସକାରାତ୍ମକ ପରିବର୍ତ୍ତନ ଆସେ। ନଦୀବନ୍ଧ ଯୋଜନାରୁ ଉତ୍ପନ୍ନ ବିଦ୍ୟୁତ ଯୋଗୁଁ ପରିବେଶର କ୍ଷତି ହୁଏ ନାହିଁ। କୃଷି ପାଇଁ ଜଳସେଚନ ବ୍ୟବସ୍ଥା ସମ୍ଭବ ହୋଇଥାଏ। ଶିଳ୍ପ ପ୍ରତିଷ୍ଠା ବା ନଦୀବନ୍ଧ ଯୋଜନାରେ ବା ସହର ଜନସାଧାରଣଙ୍କ ପାଇଁ ସମୟ ଉପଯୋଗୀ କ୍ଷତିପୂରଣ ଓ ଥଇଥାନ ଯୋଜନା ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଏସବୁ ସମାଲୋଚନା କରାଯାଉଛି। ବିକାଶ ଓ ବିସ୍ଥାପନ ଆନ୍ଦୋଳନ ଶିଳ୍ପ ପ୍ରତିଷ୍ଠା ବା ତଥା ନଦୀବନ୍ଧ ଯୋଜନା ଗୁଡ଼ିକ ନୀତିଗତ ଭାବେ ବିରୋଧ କରେ ନାହିଁ। ବିକାଶ ବିସ୍ଥାପନ ଆନ୍ଦୋଳନ ଶିଳ୍ପ ପ୍ରତିଷ୍ଠା ତଥା ନଦୀବନ୍ଧ ଯୋଜନା ଗୁଡ଼ିକ ନୀତିଗତ ଭାବେ ବିରୋଧ କରେ ନାହିଁ। ସେ ସେଗୁଡ଼ାକୁ ବିରୋଧ କରେ ନାହିଁ, କରୁନି। କାହାକୁ ବିରୋଧ କରୁଛି? ମାତ୍ର କ୍ଷତିଗ୍ରସ୍ତ ଜନସାଧାରଣଙ୍କ ପ୍ରତି ମାନବବାଦୀ ଦୃଷ୍ଟିକୋଣର ଅଭାବ ଆମ ବ୍ୟବସ୍ଥାରେ ପ୍ରତିଫଳିତ ହୋଇଥିବାରୁ ତାହା ଏହି ପ୍ରକାର ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଛି। ହେଲା, ନଦୀବନ୍ଧ ଯୋଜନା ହେଲା ବା ଶିଳ୍ପ ପ୍ରତିଷ୍ଠା ହେଲା, ସେଇଟା ପାଇଁ କି କିଏ ବିରୋଧ କରୁନି କି ତା ପାଇଁ କେହି ଆନ୍ଦୋଳନ କରୁନି। କିନ୍ତୁ ଯେଉଁ ପ୍ରାପ୍ୟ ସେମାନେ ପାଇବା କଥା, ଯେଉଁମାନେ ବାସଚ୍ୟୁତ ହେଇଯାଉଛନ୍ତି, ଯେଉଁମାନେ ନିଜର ଜୀବନ ଜୀବିକା ହରେଇ ବସୁଛନ୍ତି, ସେମାନଙ୍କୁ ଯେହେତୁ କି ସରକାରର ସୁବିଧା କିଛି ମଧ୍ୟ ମିଳୁନି, ସେଥିପାଇଁ କ'ଣ ହେଉଛି? ଏ ଆନ୍ଦୋଳନ ସେଥିପାଇଁ କି ତାକୁ ପ୍ରୋତ୍ସାହିତ କରୁଛି। ଭିଟାମାଟି ଓ ଉର୍ବର ଚାଷ ଜମି, ବାଡ଼ି ବଗିଚା, ଘର ଦ୍ୱାର ହରାଇବା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାକୁ କେବଳ ଅର୍ଥ ଦ୍ୱାରା ଆକଳନ କରାଯାଇ ନପାରେ। ଜଣେ ତାର ଭିଟାମାଟି ଯଦି ହରେଇ ଦେଲା, ତାର ଉର୍ବର ଯଦି ଚାଷ ଜମି ହରେଇ ଦେଲା, ବାଡ଼ି ବଗିଚା ହଉ, ଘର ଦ୍ୱାର ହଉ, ଯେତେବେଳେ ହରେଇ ଦେଲା, ସେ ତାର ଯେଉଁ ପରିସ୍ଥିତିଟା ଗୋଟେ ଲୋକର ସୃଷ୍ଟି ହୁଏ, ତାହା କେବଳ ଗୋଟେ ଅର୍ଥ ଦ୍ୱାରା ଆକଳନ କରାଯାଇ ନପାରେ। ବିକାଶ ବିସ୍ଥାପନ ଆନ୍ଦୋଳନ ଚିରାଚରିତ ଭାବେ ମନୁଷ୍ୟର ଅଧିକାର, ନ୍ୟାୟ ପ୍ରତିଷ୍ଠା ଓ ଭାଗିଦାରୀ ବ୍ୟବସ୍ଥା ସପକ୍ଷରେ ସ୍ୱର ଉତ୍ତୋଳନ କରେ। ହେଲା, ତାପରେ ଦେଖ କ'ଣ ଲେଖିବ। ଏ ଯେଉଁ ବିକାଶ ବିସ୍ଥାପନ ଆନ୍ଦୋଳନ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ କେତେଗୁଡ଼ିକ ହେଲା ଓଡ଼ିଶାର ପୋସ୍କୋ ବିରୋଧୀ ଆନ୍ଦୋଳନ, କୋଲକାତାର ଟାଟା କମ୍ପାନୀ ଦ୍ୱାରା ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ। ତମେ ଏଗୁଡ଼ାକ ନିଜେ ନିଜେ ଲେଖିଦେବ। ହେଲା, ପୋସ୍କୋ ବିରୋଧୀ ଆନ୍ଦୋଳନ କ'ଣ ହେଇଥିଲା, କାହିଁକି ହେଇଥିଲା, କେତେବେଳେ ହେଇଥିଲା, କେଉଁଠି ହେଇଥିଲା। ହେଲା, ତାପରେ କିଛି ଲେଖିବ।
ଏଠି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ତୁମମାନେ ନିଜେ ନିଜେ ପଢ଼ି ନେବ। ତାପରେ ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ହେଲା। ତାପରେ ମଧ୍ୟ କାହିଁକି ଏଇଟା ହେଇଥିଲା, କେଉଁଠି ହେଇଥିଲା, କେତେ ମସିହାରେ ହେଇଥିଲା, ଏଇଟା ମଧ୍ୟ ଟିକେ ଲେଖିଦେବ। ହେଲା, କେଉଁ କେଉଁ ଯେଉଁ ଆନ୍ଦୋଳନ ଗୁଡ଼ା ସବୁ ହେଇଥିଲା, ସେଗୁଡ଼ା ସବୁ ଲେଖିଦେବ। ତାପରେ ନର୍ମଦା ବଚାଓ ଆନ୍ଦୋଳନ, ଏଇଟା ମଧ୍ୟ କେଉଁଠି ହେଇଥିଲା, କେବେ ହେଇଥିଲା, ତାପରେ ଲେଖିଦେବ କ'ଣ ସୁବିଧା ହେଇଥିଲା, କ'ଣ ଅସୁବିଧା ହେଇଥିଲା, ଏସବୁ ମଧ୍ୟ ଲେଖିବ। ଯାହା ଯାହା ଆମର ଅଛି ଆନ୍ଦୋଳନ, ତିନି ଚାରିଟା ପଏଣ୍ଟ ଲେଖିଦେବ। ଏତେ ସବୁ ଲେଖିବା କିଛି ଦରକାର ନାହିଁ। ଆମର ଆନ୍ଦୋଳନ ଗୁଡ଼ା ତୁମେ ଯେତିକି ସର୍ଟରେ ଯେଉଁ ପଢ଼ିଛ, ସେ ସର୍ଟରେ ଆନ୍ଦୋଳନ ଗୁଡ଼ା ଖାଲି ଲେଖିଦେବ। ଷ୍ଟାର୍ଟିଂଟା ମୁଁ ଯେମିତି କହିଲି ତୁମମାନଙ୍କୁ, ସେମିତି ଷ୍ଟାର୍ଟିଂଟା ଲେଖିଦେବ। ଲେଖିକି ତୁମର ଯେତେଟା ଆନ୍ଦୋଳନ ଅଛି, ଆନ୍ଦୋଳନ ଗୁଡ଼ା ସବୁ ଲେଖିଦେବ। କେଉଁ କାରଣରୁ ହେଇଥିଲା, କେଉଁଠି ହେଇଥିଲା, ତାର ଲାଭ କ'ଣ ହେଲା, ତାର କ୍ଷତି କ'ଣ ହେଲା ଦେବ। ହେଲା, ଏତିକି ହିଁ ଲେଖିବ, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ କି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ହେଲା, ଲେଖି ଆସିଲେ ତ ଭଲ କଥା, ନ ଆସିଲେ ମଧ୍ୟ ଆହୁରି ଭଲ କଥା। ଆହୁରି ଯଦି କିଛି ସହଜ କୋଶ୍ଚିନ୍ ଆସୁଛି, ଆହୁରି ବହୁତ ଭଲ କଥା। ଏଇଟା ମଧ୍ୟ ସହଜ କୋଶ୍ଚିନ୍ଟା। ତମମାନେ ତ ପଢ଼ିଥିବ ନା ସବୁ ଆନ୍ଦୋଳନ ଗୁଡ଼ାକ, କେଉଁଠି କ'ଣ ସବୁ ଆନ୍ଦୋଳନ ସବୁ ହେଇଥିଲା, ସେଗୁଡ଼ା ସବୁ ଟିକେ ଏକ୍ଜାମ୍ପଲ୍ ଦେଇଦେବ, ଲାଷ୍ଟ କନକ୍ଲୁଜନ୍ ଦେଇଦେବ, ସରିଲା ତୁମର ଲଙ୍ଗ କୋଶ୍ଚିନ୍। ହେଲା,